କରୋନା ସ୍ଥିତି ସଙ୍ଗୀନ ହେଲାଣି। ଦେଶରେ ଏବେ ଯେଉଁ ରୋଗୀ ମେଡିକାଲରେ ଭର୍ତ୍ତି ହେଉଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ପ୍ରାଣ ହରାଉଥିବା ରିପୋର୍ଟ ମିଳିଛି। କହିବାକୁ ଗଲେ ଆଇସିୟୁ ଯାଉଥିବା ରୋଗୀଙ୍କ ମଧ୍ୟରୁ ମାତ୍ର 20% ରୋଗୀ ହିଁ ସୁସ୍ଥ ହୋଇ ଘରକୁ ଫେରିପାରୁଛନ୍ତି। ଏପରି ରିପୋର୍ଟ ଆସିବା ପରେ ଦେଶରେ କରୋନା ସ୍ଥିତି କେତେ ଗମ୍ଭୀର ତା ସ୍ପଷ୍ଟ ଭାବରେ ଜାଣିହେଉଛି। କିନ୍ତୁ ଏଠାରେ ଆମେ ସ୍ପଷ୍ଟ ସୂଚନା ଦେଉଛୁ, ଏପରି ସ୍ଥିତି ଓଡ଼ିଶାରେ ନୁହେଁ ବରଂ ପଡ଼ୋଶୀ ବିହାରର ବୋଲି ସୂଚନା ରହିଛି। ଏମ୍ସ ପାଟନାର ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ କିମ୍ବା ଆଇସିୟୁରେ ଭର୍ତ୍ତି ହୋଇଥିବା କରୋନା ସଂକ୍ରମିତ ବ୍ୟକ୍ତିଙ୍କ ମଧ୍ୟରୁ ମାତ୍ର 20% ସୁସ୍ଥ ହେବା ପରେ ଘରକୁ ଫେରୁଥିବା ରିପୋର୍ଟ ପ୍ରକାଶ ପାଇଛି। ଏହାପରେ ଏବେ ଚିନ୍ତାରେ ଉଭୟ ବିହାର ଓ କେନ୍ଦ୍ର ସରକାର। ସର୍ଭେ ମୁତାବକ ଆରୋଗ୍ୟ ଲାଭ କରୁଥିବା 20% ରୋଗୀ ମଧ୍ୟ ଅନ୍ୟାନ୍ୟ ସମସ୍ୟା ଯୋଗୁଁ ଅଧିକ ଚିକିତ୍ସା ଆବଶ୍ୟକ କରୁଛନ୍ତି। ଆଇସିୟୁରେ ଭର୍ତ୍ତି ହୋଇଥିବା ରୋଗୀମାନେ କିଡନୀ ଓ ଫୁସ୍ଫୁସ୍ ସମସ୍ୟାରେ ପୀଡ଼ିତ ହୋଇଥିବା ବେଳେ 70% ରୋଗୀଙ୍କ ମଧ୍ୟରେ କିଡନୀ, 100% ରୋଗୀଙ୍କଠାରେ ଫୁସ୍ଫୁସ୍ ସମସ୍ୟା ରହୁଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ତେବେ ଡାକ୍ତର କହିଛନ୍ତି ଯେ ବର୍ତ୍ତମାନ ସମୟରେ ଯେଉଁ ରୋଗୀମାନେ ମେଡିକାଲ ଆସୁଛନ୍ତି, ସେମାନେ ଗୁରୁତର ଅବସ୍ଥାରେ ଆସୁଛନ୍ତି। ତେଣୁ ତାଙ୍କୁ ଚିକିତ୍ସା କରାଇବା ସମ୍ଭବପର ହେଉନାହିଁ। ତେଣୁ ରୋଗୀମାନେ ଚିକିତ୍ସା ସମୟରେ ହିଁ ମୃତ୍ୟୁ ମୁଖରେ ପଡୁଛନ୍ତି। ଆଉ ଜଣେ ଡାକ୍ତରଙ୍କ କହିବା ଅନୁସାରେ କରୋନାର ଦ୍ୱିତୀୟ ଲହର ସାରା ଦେଶକୁ କବଳିତ କରି ରଖିଛି। ଆଉ ଏପରି ସମୟରେ ଅକ୍ସିଜେନ୍ ହିଁ ମୃତ୍ୟୁର ପ୍ରମୁଖ କାରଣ ସାଜିଛି ବୋଲି ଡାକ୍ତର ଜଣକ କହିଛନ୍ତି। କେବଳ ସଚେତନ ହେଲେ ହିଁ ଆମେ କରୋନା ମହାମାରୀ ସହ ଲଢ଼େଇ କରି ଜିତିପାରିବା ବୋଲି ଡାକ୍ତର କହିଛନ୍ତି। ବିହାରରେ କରୋନା ସ୍ଥିତି ମଧ୍ୟ ଉଦ୍ବେଗଜନକ ରହିଛି। ପ୍ରତିଦିନ ହଜାର ହଜାର ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଅନେକ ସଂକ୍ରମିତଙ୍କ ଜୀବନ ବି ଯାଉଛି। ତେବେ ଏମ୍ସର ରିପୋର୍ଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଜି ବି ଦେଶରେ କରୋନା ରେକର୍ଡ ସଂଖ୍ୟା ରହିଛି। 24 ଘଣ୍ଟାରେ ଦେଶରେ ଦୈନିକ ସଂକ୍ରମଣ ହାର 3 ଲକ୍ଷ ପାର କଲାଣି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଟିଭି।